ପ୍ରେଜ୍ ଲର୍ଡ଼, ଜୟ ମସିକି। ପ୍ରଭୁଙ୍କର ପବିତ୍ର ମନ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ ସୁନ୍ଦର ସମୟ ପାଇଁ। ଆଣ୍ଡ ଆପଣ ସମସ୍ତଙ୍କୁ ମୁଁ ଏଇ ମୋର ନୂଆ ଭିଡ଼ିଓରେ ଆଜି welcome କରୁଛି। ଆଗରୁ ୟୁଟ୍ୟୁବରେ ମୁଁ ଏତେ ଆକ୍ଟିଭ୍ ନଥିଲି କି ଏସବୁ ଜିନିଷ ଏତେ ମାନେ ମନ ନାହିଁ। ଆମର କାମ ହେଲା ସୁସମାଚାର କହିବାଟା ଲୋକମାନଙ୍କୁ face to face, one to one, same to ମାନେ ସାମ୍ନାସାମ୍ନି କହିବାଟା। ଆଣ୍ଡ ସେଥିପାଇଁ ପ୍ରଭୁଙ୍କର ଆହ୍ୱାନ ମୋ ଉପରେ ଅଛି, ଥିଲା, ଅଛି ଆଣ୍ଡ ରହିବ ବି। ତ ଯେହେତୁ ଆମେ ୟୁଟ୍ୟୁବରେ ଟିକେ କଣ୍ଟ୍ରୋଭର୍ସି ହେଇଗଲା ଆଣ୍ଡ ଏବେ ଷ୍ଟାର୍ଟ ହେଇଗଲୁ, ତ ଚାଲ ଆଗକୁ ଏଥିରେ କିଛି କିଛି ଭିଡ଼ିଓଜ୍ ଗୁଡ଼ାକ ପୋଷ୍ଟ କରୁଥିବା, ଯେମିତି ଲୋକମାନେ ସତ ସୂଚନା, ଟ୍ରୁ ଇନଫର୍ମେସନ୍ ପାଇବେ। କାରଣ ସତ ସବୁବେଳେ ସତ, ହଁ କି ନାହିଁ? Truth as category does exist. ସତ୍ୟମେବ ଜୟତେ ବୋଲି ଯେଉଁଟା କୁହାଯାଏ, ମାନେ ସତ ସବୁବେଳେ ସତ ଥାଏ। ଲୋକମାନେ ଯେତେ ମିଛ କହିଲେ ବି ସତକୁ କେହି ବି ମାନେ କେବେ ଲୁଚେଇ ପାରିବେ ନାହିଁ। ସତ ଆଜି ନହେଲେ କାଲିକି ବାହାରିବ ଏକା। ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରଭୁ ଯୀଶୁ କହିଲେ, ତୁମେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ତ ଆଜି ଯେଉଁ ସତ୍ୟ ଇନଫର୍ମେସନ୍, ଏଇଟା ମୁଁ ଆଉ ଥରେ ତାକୁ ରିମାଇଣ୍ଡ କରୁଛି କି ଯେଉଁ କଣ୍ଟ୍ରୋଭର୍ସିଆଲ ଟପିକ୍, ଯେଉଁ କଣ୍ଟ୍ରୋଭର୍ସିଆଲ ସେଣ୍ଟେନ୍ସ, ଯେଉଁଟାକି ମୋତେ ଏବେ ବି ଲୋକମାନେ କୋଶ୍ଚିନ୍ କରୁଛନ୍ତି କି ତୁମେ କ'ଣ ପାଇଁ ସେଇଟା କହିଲ ବୋଲିକି, ସେଇଟା ହେଉଛି କି ଖ୍ରୀଷ୍ଟିଆନ ଏକ ଧର୍ମ ନାହିଁ ବୋଲିକି ଯେଉଁ କଥା ମୁଁ କହିଛି। ଆକ୍ଚୁଆଲି ଯେଉଁମାନେ ବାଇବେଲକୁ ଜାଣିଛନ୍ତି, ଯେଉଁମାନେ ବାଇବେଲକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିଛନ୍ତି, ସେମାନେ ଜାଣିଛନ୍ତି ଆକ୍ଚୁଆଲି କି ଆମେ ଧର୍ମ ପ୍ରଚାର କରୁନାହିଁ, ହେଲା କି ନାହିଁ? କି ଖ୍ରୀଷ୍ଟ ଯୀଶୁ ଧର୍ମ ପ୍ରଚାର କରିବା ପାଇଁ ଆସିନଥିଲେ। ଯେହେତୁ ଖ୍ରୀଷ୍ଟ ଯୀଶୁ ଧର୍ମ ପ୍ରଚାର କରିବା ପାଇଁ ଆସିନଥିଲେ କି ଖ୍ରୀଷ୍ଟ ଧର୍ମର ପ୍ରଚାରକ ପ୍ରଭୁ ଯୀଶୁ ନୁହନ୍ତି, ହେଲା କି ନାହିଁ? ଏଇଟା ଲୋକର ମାଇଣ୍ଡରେ ଏଇଟା ବାହାରିବା ଦରକାର କି ଖ୍ରୀଷ୍ଟ ଯୀଶୁ ମାନେ ଖ୍ରୀଷ୍ଟିଆନ ଧର୍ମର ପ୍ରଚାରକ ଖ୍ରୀଷ୍ଟ ଯୀଶୁ ନୁହନ୍ତି, କି ଖ୍ରୀଷ୍ଟ ଧର୍ମର ପୃଷ୍ଠପୋଷକ ଖ୍ରୀଷ୍ଟ ମାନେ ପ୍ରଭୁ ଯୀଶୁ ନୁହନ୍ତି, ଖ୍ରୀଷ୍ଟ ଧର୍ମର ମାନେ ଉଦ୍ଭାବକ ବି ପ୍ରଭୁ ଯୀଶୁ ନୁହନ୍ତି, ହେଲା କି ନାହିଁ? କି ଖ୍ରୀଷ୍ଟ ଧର୍ମର ସ୍ଥାପନକର୍ତ୍ତା ବି ପ୍ରଭୁ ଯୀଶୁ ନୁହନ୍ତି, ହେଲା କି? ପ୍ରଭୁ ଯୀଶୁ କେବେ ବି ତାଙ୍କ ଜୀବନ କାଳ ଭିତରେ ଏଇଟା କହିନଥିଲେ ତୁମେ ଖ୍ରୀଷ୍ଟିଆନ ହୁଅ ବୋଲିକି। ପ୍ରଭୁଙ୍କର ପ୍ରଥମ ବାକ୍ୟ ଏଇଟା ଥିଲା ତାଙ୍କର ଶିଷ୍ୟମାନଙ୍କ ପ୍ରତି, ମୋହର ଅନୁଗମନ କର, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖାଇବି। ଏଇଟା ତାଙ୍କର ସେଣ୍ଟେନ୍ସ ଥିଲା, ପ୍ରଥମ କଥା ଯେଉଁଟା ସେ ଶିଷ୍ୟମାନଙ୍କୁ କହିଥିଲେ ବାପ୍ତିସ୍ମ ନେଲା ପରେ, ହେଲା କି ନାହିଁ? ତ ଖ୍ରୀଷ୍ଟିଆନ ଆକ୍ଚୁଆଲି ଗୋଟେ ସେଣ୍ଟେନ୍ସ ବହୁତ ଦିନ ତଳେ ଆଜି ଗୋଟେ ଫେସବୁକ୍ ପୋଷ୍ଟ ଥିଲା, ଖ୍ରୀଷ୍ଟିଆନ ହୁଅ, ଖ୍ରୀଷ୍ଟିଆନ କର ବୋଲିକି ବାଇବେଲ କୁହେ ବୋଲିକି ଆମର ଗୋଟେ ପିଲା ପୋଷ୍ଟ କରିଥିଲା, ମୋର ଜଣେ ସାଙ୍ଗଟା ଏକା। ତ ମୁଁ ତାକୁ ସେଠି ଲେଖିଥିଲି କି ଖ୍ରୀଷ୍ଟିଆନ ହୁଅ, ଖ୍ରୀଷ୍ଟିଆନ କର ବୋଲି ଯଦି ବାଇବେଲରେ ଲେଖା ଅଛି, ତାହେଲେ ମୋତେ କହ କେଉଁଠି ଲେଖା ଅଛି। ମାନେ ଆଜି ଏକା ମୁଁ ତାକୁ ପରିତ୍ୟାଗ କରିଦେବି, ମାନେ ଏଇ ଯେଉଁ ଖ୍ରୀଷ୍ଟିଆନ ଧର୍ମଟାକୁ ଛାଡ଼ିଦେବି ବୋଲିକି। ତ ଯେହେତୁ ଖ୍ରୀଷ୍ଟିଆନ ଏକ ଧର୍ମ ନାହିଁ, Christianity is not a religion, ହେଲା କି ନାହିଁ? ଏଟା ରିଲିଜନ୍ କଲା କିଏ? ଖ୍ରୀଷ୍ଟିଆନିଟି ଏକ ରିଲିଜନ୍ କଲା କିଏ? ବାଇବେଲରେ ତ ଏଇଟା ନାହିଁ ଖ୍ରୀଷ୍ଟିଆନ ଧର୍ମ ବୋଲିକି, ହେଲା କି ନାହିଁ? ଖ୍ରୀଷ୍ଟିଆନ ୱାର୍ଡ଼ଟା କିନ୍ତୁ ଅଛି ବାଇବେଲରେ। ମୁଁ ବାରମ୍ବାର ଏଇଟା କହିଛି, ତିନିଥର ବାଇବେଲରେ ଅଛି। ପ୍ରେରିତ ପୁସ୍ତକର ଥରେ, ଦୁଇଥର ଅଛି, ଆଉ ପ୍ରଥମ ପିତର ଥରେ ଅଛି। ତ ଖ୍ରୀଷ୍ଟିଆନ ଏ ଯେଉଁ ୱାର୍ଡ଼, ଖ୍ରୀଷ୍ଟିଆନ ୱାର୍ଡ଼ଟା ତ ଅଛି, କିନ୍ତୁ ଖ୍ରୀଷ୍ଟିଆନ ଏକ ଧର୍ମ କିଏ କଲା? ମୁଁ ଗୁଗଲରେ ଆଡ଼କୁ ସର୍ଚ୍ଚ କଲି, ସେଠୁ ପାଇଲି କି ସେ ଲେଖା ଅଛି କି ଇସ୍ରାଏଲର ପ୍ରଥମ ଶତାବ୍ଦୀରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚଳିତ ହେଇଥିଲା ବୋଲିକି। କିନ୍ତୁ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କର ବୋଲିକି ପ୍ରଭୁ ଯୀଶୁ ଆମକୁ କି ବାଇବେଲରେ କାହାକୁ ବି କହିନଥିଲେ। ହେଲେ ପ୍ରଭୁ କ'ଣ କହିଥିଲେ ଆକ୍ଚୁଆଲି? ପ୍ରଭୁ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ, ହେଲା କି ନାହିଁ? ପ୍ରଭୁ ଯୀଶୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି ବୋଲିକି। ହେଲା, ଧର୍ମ କଲା କି? ୟାକୁ ଧର୍ମ କଲେ ମୁଁ ଦେଖୁଥିଲି 388 ଏଡ଼ିରେ ଲେଖା ଅଛି, 388 CE ବା କମନ୍ ଇରା ଯେଉଁଟା ନାଇଁ କି ଏବେ CE ଯେଉଁଟା ଏଡ଼ି ସେଟା ମାନେ 388 ଖ୍ରୀଷ୍ଟାବ୍ଦରେ ଥିଓଡୋସିୟସ୍ ବୋଲିକି ଗୋଟେ ରାଜା ଥିଲେ। ଆଣ୍ଡ ସେ ୟାକୁ ଧର୍ମ ବୋଲିକି, ଖ୍ରୀଷ୍ଟିଆନ ଧର୍ମ ବୋଲିକି ପ୍ରଥମେ ସେ ୟାର ସ୍ଥାପନ କଲେ, ଆକୁ ଧର୍ମ ବନେଇଲେ। ତାପରେ ସେଠୁ ଏଇଟା ଗୋଟେ ଧର୍ମ ହେଇଯାଇଛି। କିନ୍ତୁ ବାସ୍ତବରେ ପ୍ରଭୁ ଯୀଶୁ କେବେ ବି ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିବା ପାଇଁ ଜଗତକୁ ଆସିନଥିଲେ। ପ୍ରଭୁ ଯୀଶୁ ଆସିଥିଲେ, ମୁଁ ବାରମ୍ବାର ମାନେ ମୋର ବିଗତ ଭିଡ଼ିଓ ମାନଙ୍କରେ କହିଛି।
କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି। ହେଲା କି ନାହିଁ? ଆମେ ହଜିଥିଲୁ, ଆମକୁ ଖୋଜିକି ରକ୍ଷା କରିବା ପାଇଁ ମନୁଷ୍ୟପୁତ୍ର ଆସିଥିଲେ। ହେଲା କି ନାହିଁ? ଲୂକ 19:10ରେ ଲେଖା ଅଛି ଏଇଟା। କାରଣ ଯାହା ହଜିଅଛି, ଆଦି ପୁସ୍ତକ 3 ଅଧ୍ୟାୟରେ ଯେତେବେଳେ ଶୈତାନ ଆସିଲା, ଆଦମ ହବାକୁ ଭୁଲେଇଲା ଆଣ୍ଡ ମନୁଷ୍ୟମାନେ ହଜିଗଲେ ଈଶ୍ୱରଙ୍କ ସମ୍ମୁଖରୁ। ଆଦି ପୁସ୍ତକ 3:9ରେ ପରମେଶ୍ୱର ଆସି କହିଲେ, "ଆଦମ, ତୁମେ କେଉଁଠାରେ?" ଆଦି ପୁସ୍ତକ 4:9ରେ ପ୍ରଭୁ ପଚାରିଲେ, କହିନ କି ତୁମ ଭାଇ ହେବଲ କେଉଁଠାରେ ବୋଲିକି। ଲୂକ 17 ଅଧ୍ୟାୟରେ ଆମେ ଦେଖୁଛୁ, ସେଠି 10 ଜଣ କୋଷ୍ଠୀ ଲୋକ ଯେତେବେଳେ ଶୁଚି ହେଇକି ଗଲେ, ପ୍ରଭୁ ସେମାନେ ପ୍ରଭୁ ପାଖକୁ ଆସିଲେ, ପ୍ରଭୁ ତାଙ୍କୁ ସୁସ୍ଥ କଲେ। ତାପରେ ଗଲା ପରେ ଜଣେ ଆସିକି କି ପ୍ରଭୁଙ୍କୁ ପ୍ରଣାମ କଲା। ତ ପ୍ରଭୁ ଯୀଶୁ ପଚାରିଲେ, ଆଉ ନଅ ଜଣ କାହାନ୍ତି ବୋଲିକି। ତ ପ୍ରଭୁ ସବୁବେଳେ ମନୁଷ୍ୟକୁ ଖୋଜିବା ପାଇଁ, ମନୁଷ୍ୟକୁ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ମନୁଷ୍ୟମାନେ ଈଶ୍ୱରଙ୍କ ସମ୍ମୁଖରୁ ହଜିଥିଲେ। ଏ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ ବୋଲିକି ଖ୍ରୀଷ୍ଟ ଯୀଶୁ ଆଜିକୁ 2025 ବର୍ଷ ତଳେ ପୃଥିବୀକୁ ଆସିଥିଲେ। ମୋର ପ୍ରିୟମାନେ, ଏଇଟା ହେଉଛି ବାସ୍ତବିକତା, ଏଇଟା ହେଉଛି ସତ୍ୟତା। ଯେତେ ଶୀଘ୍ର ଆପଣମାନେ ସତ୍ୟତାକୁ ଜାଣିବେ, ସେତେ ଶୀଘ୍ର ଆପଣଙ୍କ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ଫ୍ଲୋ ହେବ। ହେଲା କି ନାହିଁ? କାରଣ ଯେଉଁ ପର୍ଯ୍ୟନ୍ତ ଏହା ସତ୍ୟତାକୁ ଜାଣିନାହାନ୍ତି, କାରଣ ଯେହେତୁ ଏଇଟା ଧର୍ମ ନାହିଁ, ତ ଧର୍ମ ପରିବର୍ତ୍ତନ ଆମେ କରୁନୁ କି ଧର୍ମ ପରିବର୍ତ୍ତନ ହୁଏ ନାହିଁ କି ଧର୍ମାନ୍ତୀକରଣ ହୁଏ ନାହିଁ। କାରଣ ଏଇଟା ଯେହେତୁ ଧର୍ମ ନାହିଁ। ମୁଁ ମୋର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସେବା କରିବି, ସେଇଟା ମୋର ଧର୍ମ ପରିବର୍ତ୍ତନ କରିକି କି ନାହିଁ ନା କି ନାହିଁ? ମୁଁ ମୋର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସେବା କରିବି, ସେଇଟା ଧର୍ମ ପରିବର୍ତ୍ତନ ନାହିଁ। ତ ଆମେ ସୃଷ୍ଟ ବସ୍ତୁକୁ ଛାଡ଼ିକି ସୃଷ୍ଟିକର୍ତ୍ତାକୁ ସେବା କଲେ ସେଇଟାକୁ ଲୋକ କହିବେ, ନାଇଁ, ତୁମେ ଧର୍ମ ପରିବର୍ତ୍ତନ କଲ। ସେଇଟା ମାନେ ଠିକ୍ କଥା ନାହିଁ, ଭୁଲ କଥା ସେଇଟା। ହେଲା କି ନାହିଁ? ଆମେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସେବା କରୁ ସୃଷ୍ଟ ବସ୍ତୁକୁ ଛାଡ଼ିକି। ହେଲା ତ ଏନିୱେ, ଏଇଟା ହେଉଛି ସତ୍ୟତା। ଯେତେ ଶୀଘ୍ର ଆପଣମାନେ ଏଟାକୁ ଜାଣିବେ, ସେତେ ଶୀଘ୍ର ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତେ ଖୁସି ରହିବେ। ଆଉ ଯେଉଁ ପର୍ଯ୍ୟନ୍ତ ମାନେ ଏଇଟାକୁ ଗୋଟେ ଧର୍ମ ବୋଲିକି ଲୋକମାନେ ଭାବିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଧର୍ମ ରକ୍ଷାରେ ଲାଗି ପଡ଼ିବେ। ଲୋକମାନେ ଧର୍ମ ଚେଞ୍ଜ କରିଦେଉଛନ୍ତି ବୋଲିକି ଲୋକମାନଙ୍କୁ ମିଥ୍ୟା ଦୋଷାରୋପ କରିବେ। ଯେହେତୁ ଗୋଟେ ଧର୍ମ ନାହିଁ, ଆମେ ଧର୍ମ ପରିବର୍ତ୍ତନ କରୁନୁ, ଧର୍ମ ପ୍ରଚାର ବି କରୁ ନାହୁଁ। ଆମେ ପ୍ରଭୁ ଯୀଶୁଙ୍କର ସତ୍ୟତାକୁ ପ୍ରଚାର କରୁଛୁ। ପ୍ରଭୁ ଯୀଶୁ ମାନେ ପ୍ରଭୁ କହିଲେ କି ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଯୀଶୁଙ୍କୁ ଜାଣିଲେ ଆମକୁ ଅନନ୍ତ ଜୀବନ ମିଳେ, ସ୍ୱର୍ଗ ରାଜ୍ୟର ଅଧିକାରୀ ହେଉ। ପ୍ରଭୁ ଯୀଶୁ କହିଲେ, ମୋର ରାଜ୍ୟ ଏ ଜଗତ ସମ୍ବନ୍ଧୀୟ ନୁହେଁ। ଜଗତରେ କ'ଣ ହେଉଛି କ'ଣ ନାହିଁ ସେଥିରେ ଇଏ ନାହିଁ କି ଆମେ କାହାର ଧର୍ମ ପରିବର୍ତ୍ତନ କରିକି କେହି କରୁନାହାନ୍ତି। ହେଲା କି ନାହିଁ? କେହି କାହାର ଧର୍ମକୁ ପରିବର୍ତ୍ତନ କରୁନାହାନ୍ତି। ଆଉ ଏଇଟା ଯେଉଁ ମିଥ୍ୟା ଦୋଷାରୋପ କରାଯାଉଛି ନାଇଁ କି, ଲୋକମାନଙ୍କ ମିଥ୍ୟାରେ ମାନେ ମିଛ ଆଡ଼େ କୁହାହେଉଛି କି ତୁମେ ଧର୍ମ ପରିବର୍ତ୍ତନ କରୁଛ ବୋଲିକି। ମୋତେ ବି ଭୁବନେଶ୍ୱର ଗୋଟେ ଲୋକ, ଆମେ ଥରେ ମୁଁ ଏମିତି ପାର୍କରେ ଚାଲିଲା ବେଳେ ଗୋଟେ ଲୋକ ଆସିକି ତାର ଆଡ଼ୁ ଗୋଟେ ତା ନିଜ ଆଡ଼ୁ ମୋତେ ମାନେ ଆଟାକ୍ କରିବା ଲାଗି ବାହାରିଥିଲା। ସେ ଜାଣିଲା ଇଏ ମାନେ ଇଏଟା ବୋଲି, କିନ୍ତୁ ପରେ ପରେ ସେ ତାର ମନ୍ଦ କଳ୍ପନା ଯୋଜନା ସବୁ ମାନେ ଚେଞ୍ଜ ହେଲା। ଯିଏ ମୋତେ ଆକ୍ରମଣ କରିବା ଲାଗି ବାହାରିଥିଲା, ସେ ଲୋକ ତାପରେ ସେ ପାର୍କ ଆଉ ଆସିପାରିଲାନି କେବେ ବି। ହେଲା କି ନାହିଁ? ଏଇଟା ଗୋଟେ ସତ ଘଟଣା, ମୋ ଲାଇଫ୍ରେ ହେଇଛି ଭୁବନେଶ୍ୱରରେ ଗୋଟେ ଦୁଇଟା ଦୁଇ ତିନିଟା ଏମିତି ଇନସିଡେଣ୍ଟ ହେଇଛି। ଏନିୱେ, ତ କଥା ସେଇଟା ନାହିଁ, କିନ୍ତୁ ଆମେ ଧର୍ମ ପରିବର୍ତ୍ତନ କରୁନାହିଁ କି ଧର୍ମ ପ୍ରଚାର କରୁନାହିଁ। ଆମେ ପ୍ରଭୁ ଯୀଶୁଙ୍କର ସତ୍ୟତାକୁ ପ୍ରଚାର କରୁଛୁ, କାରଣ ପ୍ରଭୁ ଯୀଶୁ ସତ୍ୟ ଈଶ୍ୱର ଅଟନ୍ତି। ହେଲା, ତାଙ୍କୁ ଜାଣିଲେ ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ପ୍ରେଜ୍ ଲର୍ଡ଼। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।